କୁ ସ୍ୱାଗତ ଜଣାଇ ଅଟଳ ସ୍ମୃତି କମିଟି ତରଫରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକ ବିଶାଳ ପଟୁଆରରେ ସହର ପରିକ୍ରମା କରିଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା କରିଥିଲେ। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ ମନ୍ଦ ଉଦ୍ଦେଶ୍ୟ ରଖି ଏହା କରୁଥିବାର ସେମାନେ କହିଥିଲେ। ଏହାକୁ ଲାଗୁ କରିବାକୁ ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରେରଣ କରିଥିଲେ।
ଜୟ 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 ମାତା। ବାଲେଶ୍ୱର ଚପା, ବାଲେଶ୍ୱର ଚପା, ଅଟଳ ସ୍ମୃତି କମିଟି ଚପା, ଅଟଳ ସ୍ମୃତି କମିଟି ଚପା।
ସାରା ଭାରତବର୍ଷରେ ନାଗରିକତା ସଂଶୋଧନ ଆଇନକୁ ନେଇ ଯେ ପ୍ରକାର କିଛି ରାଷ୍ଟ୍ର ବିରୋଧୀ ବ୍ୟକ୍ତି ବିରୋଧ କରୁଛନ୍ତି, ତାକୁ ବିରୋଧ କରି ଓ ନାଗରିକତା ସଂଶୋଧନ ଆଇନକୁ ସ୍ୱାଗତ ଜଣାଇ ଆଜି ବାଲେଶ୍ୱର ଅଟଳ ସ୍ମୃତି କମିଟି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଗୋପାଳଗାଁ ପ୍ରଜ୍ଞାଭାରତୀ ସ୍କୁଲ ନିକଟରୁ ବାହାରି ସହର ପରିକ୍ରମା କରି ଆସି ପହଞ୍ଚିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ। ସେଠାରେ ଏକ ପଥପ୍ରାନ୍ତ ସଭା ବିପିନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଦର ବିଧାୟକ ମଦନ ମୋହନ ଦତ୍ତ, ଜିଲ୍ଲା ସଭାପତି ସୁଧାଂଶୁ ଶେଖର ପଣ୍ଡା, କାର୍ଯ୍ୟକାରୀ ଜିଲ୍ଲା ସଭାପତି ପରଶୁରାମ ବେହେରା, ସଦସ୍ୟ ଯଯାତି ଦାସ, ବିଭୁଦତ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ସିଏଏ ଦ୍ୱାରା ଜନସାଧାରଣ କେମିତି ସୁବିଧା ପାଇବେ ଏବଂ ଏହା ମୁସଲମାନଙ୍କ ବିରୋଧରେ କିଛି କାର୍ଯ୍ୟ କରିବ ନାହିଁ କି ଅସୁବିଧାରେ ପକାଇବ ନାହିଁ ବୋଲି ଅବଗତ କରିଥିଲେ। ପରେ ଏହାକୁ ଲାଗୁ କରିବାକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଥିଲେ। ଏହି ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗ ଦେଇଥିଲେ।
ସେଠିକାର ଶିଖ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ, ପାର୍ସୀ, ଏ ଯେଉଁ ପାଞ୍ଚଟି ଇଏ ରହିଲେ, ସେମାନଙ୍କୁ ଭାରତ ସରକାର ଭାରତବର୍ଷରେ ପାରମାନେଣ୍ଟ ସିଟିଜେନସିପ୍ ଦେବାର ବ୍ୟବସ୍ଥା କରିଛନ୍ତି। କାହିଁକିନା ସେମାନେ ଜାଣିଛନ୍ତି ଯେ ଭାରତବର୍ଷ ଏକମାତ୍ର ଜାଗା ଯେଉଁଠି ହିନ୍ଦୁତ୍ୱ ନାଁରେ ତାଙ୍କୁ ମିଳିବ, ସଂରକ୍ଷଣ ମିଳିବ। ତେଣୁ ଆଜି ଯେଉଁ କଥା ଆଇନରେ ପରିଣତ ହେଇଛି, ସେ କଥାକୁ ନେଇ କିଛି ରାଜନୀତିକ ଦଳ ତାଙ୍କର ଯେଉଁ ବେପାର କରିବା ଆରମ୍ଭ କରିଛନ୍ତି, ସେ କଥା ସାଧାରଣ ଲୋକଙ୍କ ଭିତରେ ଅବଗତ କରିବା ପାଇଁ ଆଜିକାର ଏ ରାଲି ଆଜି ବିରାଟ ରାଲିରେ ପରିଣତ ହେଇଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ବିରାଟ ରାଲି କରିବା ପାଇଁ ଯାଉଛି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆର ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ।
ତାକୁ ସମସ୍ତଙ୍କୁ ଭାରତର ନାଗରିକ ହିସାବରେ ଚିହ୍ନଟ କରିବା ପାଇଁ ଏଇ ଯେଉଁ ନିୟମ କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ନିୟମ। ଯାହା ମୁଁ ଏତିକି ବୁଝିପାରୁନି, ଯେଉଁ ବିରୋଧୀ ଦଳମାନେ ଏହାର ବିରୁଦ୍ଧରେ ଆନ୍ଦୋଳନ ଚଲେଇଛନ୍ତି, ଯେ ସାଧାରଣତଃ ଆମେ ଗୋଟେ ମୋଟର ସାଇକେଲ ହଉ କି ଗୋଟେ ଆମର ଭୋଟ ଦେବାର ପରିଚୟ ପତ୍ର ହଉ, ମୋଟର ସାଇକେଲ ଡ୍ରାଇଭିଂ ପାଇଁ ଲାଇସେନ୍ସ ହଉ, ନହେଲେ ଆମେ ଏଇ ଗାଡ଼ି ଚଲେଇ ପାରୁନୁ ବା ଭୋଟ ଦେଇପାରୁନୁ। ଯଦି ଯେଉଁମାନେ ଏସବୁ ସୁବିଧାରୁ ବଞ୍ଚିତ ଅଛନ୍ତି ଭାରତରେ, ଏ ସରକାର ନିୟମ କଲା ଏଇସବୁ କାରଣ ପାଇଁ, ଯେଉଁମାନେ ସୁବିଧା ପାଉନାହାନ୍ତି, ଭାରତରେ ରହିଛନ୍ତି ଅଥଚ ଭାରତର ସୁବିଧା ପାଉନାହାନ୍ତି, ତାର ସୁବିଧା କରିବା ପାଇଁ ଏଇ ଆଇନ ଆଣିଛନ୍ତି ଦେଶରେ। ଏହା ଏକ ସ୍ୱାଗତଯୋଗ୍ୟ ଆଇନ। ଏହାକୁ ଆମେ ସପୋର୍ଟ କରୁଛୁ ଏବଂ ପ୍ରାୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଭାରତୀୟ, ଏହାକୁ ସପୋର୍ଟ କରିବା ମଧ୍ୟ ଆବଶ୍ୟକ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.